ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜିଉ। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଏହି ଦୁର୍ଲ୍ଲଭ ବେଶ ଦେଖିବେ ଶ୍ରଦ୍ଧାଳୁ। 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ଆରମ୍ଭ ହେବ ହାତୀ ବେଶ। ଏଥିପାଇଁ ରାଘବ ଦାସ ମଠରେ ଚାଲିଛି ପ୍ରସ୍ତୁତି। ଅକ୍ଷୟ ତୃତୀୟାଠାରୁ ହାତୀ ବେଶ ପାଇଁ ଅନୁକୂଳ କରିବା ପରେ ବେଶ ନିର୍ମାଣରେ ଲାଗିଛନ୍ତି ସେବାୟତ। ସୋଲ, ଜରି, ଜମ୍ବୁରା, କଦଳୀ ପାଟୁକା, କଇନ୍ଥ ଅଠାରେ ଶିଳ୍ପୀ ତଥା ବେଶ କାରିଗର ମନଲୋଭା ହାତୀବେଶ ପ୍ରସ୍ତୁତ କରୁଛନ୍ତି। କିଆ ଫଳି, ଚନ୍ଦ୍ର ସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ବେଶରେ ଶୋଭା ପାଇବେ। ନିଷ୍ଠା ଓ ଭକ୍ତିରେ ବେଶ ନିର୍ମାଣ କରୁଛନ୍ତି କାରିଗର।
ଏହି କାର୍ଯ୍ୟଟି ଆମର ମୁଖ୍ୟତଃ ଅକ୍ଷୟ ତୃତୀୟାଠୁ ଆରମ୍ଭ କରିକି ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଟା ଚାଲେ। ଏଇଟା ଦେଢ଼ ମାସର କାର୍ଯ୍ୟ। ଆଉ ଏଇ କାର୍ଯ୍ୟଟି ମାନେ ଯେଉଁ ଯେଉଁ କାରିଗର ମାନେ ଆମର ସେଇଥିରେ ନିୟୋଜିତ ହୁଅନ୍ତି, ସେ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନେ ଏକବେଳା ହବିଷାନ୍ନ କରିକିରି ଶୁଦ୍ଧପୂତ ରହିକିରି ମହାପ୍ରଭୁଙ୍କ କାର୍ଯ୍ୟଟିକୁ ସମ୍ପାଦନ କରନ୍ତି। ମହାପ୍ରଭୁଙ୍କ ସେବା ମିଳିଛି ଯଦି ଜଣକୁ, ତା ଭିତରେ ଯେଉଁ ଉତ୍କଣ୍ଠା, ତାର ଯେଉଁ ଆନନ୍ଦ, ତାର ବର୍ଣ୍ଣନା ନାହିଁ। ଖାଲି ଏତିକି କହିବୁ, ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେମାନେ, ମାନେ ଆମଠୁ ଆହୁରି ବଡ଼ ବଡ଼ କାରିଗର ଅଛନ୍ତି, ବଡ଼ ବଡ଼ ମାନେ ଜ୍ଞାନୀ ବି ଅଛନ୍ତି, କିନ୍ତୁ ଆମକୁ ମହାପ୍ରଭୁ ଏଥିପାଇଁ ଚୟନ କରିଛନ୍ତି। ତେଣୁ ତାଙ୍କ ଶ୍ରୀଚରଣରେ ବହୁତ ବହୁତ ଧନ୍ୟବାଦ।
ସୌଭାଗ୍ୟ ଏବଂ ଶାନ୍ତି ଏବଂ ଗର୍ବର ବିଷୟ, ମହାପ୍ରଭୁଙ୍କ ଟିକେ ଯେଉଁ ଏତେ ଦିନ ପରିଶ୍ରମ ପରେ, ଦେଢ଼ ମାସ ପରିଶ୍ରମ ପରେ ଯେତେବେଳେ ମହାପ୍ରଭୁଙ୍କ ଦେହରେ ଭେଷଟା ଲାଗିଯାଏ, ତାର ଯେଉଁ ଆନନ୍ଦର ମାନେ ଅତୁଳନୀୟ, ତାକୁ କିଛି ବର୍ଣ୍ଣନା ହିଁ କରିହେବନି। ଅକ୍ଷୟ ତୃତୀୟାରେ ଅନୁକୂଳ ହେଇସାରିଲା ପରେ ଆମେ ଧୀରେ ଧୀରେ ଯେତେବେଳେ ଆମର ଗାଁମାନଙ୍କରୁ ପଟ, କଦଳୀ ପଟ, ସନ୍ତରା, ବାଉଁଶ ଏସବୁ ଆସେ, ଧୀରେ ଧୀରେ ଆମେ ବସି କାମ କାର୍ଯ୍ୟ ଆରମ୍ଭ କରିଥାଉ। ଦିନକୁ 5-6 ଘଣ୍ଟା ଧୀରେ ଧୀରେ ଆରମ୍ଭରୁ ବସିଥାଉ ଏବଂ ଧୀରେ ଧୀରେ କାମ ପାଖେଇ ଆସିଲା ପରେ, ସ୍ନାନ ପୂର୍ଣ୍ଣିମା ପାଖେଇଲା ପରେ ଆମେ ଦିନକୁ ପ୍ରାୟତଃ 8ରୁ 9 ଘଣ୍ଟା ଲେଖେ ବସିକି କାମ କରିଥାଉ।
ପୂର୍ବରୁ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ମହାପ୍ରଭୁଙ୍କ ହାତୀ ବେଶ ପ୍ରସ୍ତୁତ କରାଯାଉଥିଲା। ତେବେ ଗତ କିଛି ବର୍ଷ ହେବ କେବଳ ରାଘବ ଦାସ ମଠ ପକ୍ଷରୁ ଏହାକୁ ନିର୍ମାଣ କରାଯାଉଛି। ଶୁଦ୍ଧପୁତ ଭାବେ ଓ ସ୍ୱତନ୍ତ୍ର କଳାକୌଶଳରେ କାରିଗରମାନେ ପାରମ୍ପରିକ ଢଙ୍ଗରେ ଏହାକୁ ନିର୍ମାଣ କରିଥାନ୍ତି। ରାଘବ ଦାସ ମଠ ପକ୍ଷରୁ କାରିଗରଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି।
ମହାପ୍ରଭୁଙ୍କର ହାତୀବେଶ ଟାହିଆ ଠିକ୍ ଚାଲିଛି। ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ନିଜେ କରୁଛନ୍ତି, ଚାଲିଛି। ଆଉ ହାତୀବେଶ ଟାହିଆ, 24ଟା ଟାହିଆ ହାତୀବେଶ, ତା ସାଙ୍ଗରେ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ସବୁ ମଠରୁ ଯୋଗାଇ ଦିଆଯାଉଛି। ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଦିଆହେଉଛି, ଦିଆହେବ। କାରିଗର 14 ଜଣ ଲାଗିଛନ୍ତି। ବାଉଁଶ, ପଟ, ବେତ, ସୋଲ, ଜରି, କନା, ଅଠା, ପଇତା, ସୂତା, ଏସବୁ ସାମଗ୍ରୀ ସବୁ ଇଏ କରିକି ହେଉଛି ଆଉ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ହାତୀବେଶ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥ ଖଳାରେ ରଥ ନିର୍ମାଣ ମଧ୍ୟ ବେଶ୍ ଆଗେଇ ଚାଲିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।